ଆଜ୍ଞା, କ'ଣ କାଶ୍ମୀର ବର୍ଡ଼ର ନା କ'ଣ? ଆଉ ଆଚ୍ଛା, କୁକୁଡ଼ା, ଏଇଟା କୁକୁଡ଼ା ଫାର୍ମ କି ଆପଣଙ୍କର? ହଁ, ଦେଖି କୁକୁଡ଼ା ଫାର୍ମ ନା? ହଁ, କୁକୁଡ଼ା ଫାର୍ମଟା ଭିତରୁ ସାପ ବି ଯାଇପାରିବେନି। ଆଉ କୁକୁଡ଼ା କାହାନ୍ତି? ଓହୋ, ସେପଟେ ସବୁ ଖାଉନ୍ତି କି?
ଜାଲ ବନ୍ଧା ହେଉଛି ଏଥିରେ, କୁକୁଡ଼ା ଉଡ଼ିକି ଯାଇପାରିବେ।
ହୁଁ, କୁକୁଡ଼ା କ'ଣ ଏତେ ଉଞ୍ଚା ଉଡ଼ିଯିବେ? ଦେଶୀ କୁକୁଡ଼ାର ଉଡ଼ି ପଳନ୍ତି।
ଅଲଗା କୁକୁଡ଼ା ହେଇଥିଲେ ସେ ରହିଯିବେ, ଦେଶୀ କୁକୁଡ଼ା ନା, ସେ ଉଡ଼ିକି ପଳଉଛନ୍ତି। ବାନ୍ଧିଲି, ସେତେ ଉଞ୍ଚା ହାଇଟ୍ କରିଦେଲେ ସେ ଉଡ଼ି ପାରିବେନି।
ଆର ହୁଇଲ୍ ଲଗେଇ ଦେଲନି।
ଏଇଟା ଛତୁ ପାଇଁ ତିଆରି ହେଇଥିଲା ଆଜ୍ଞା।
ହୁଇଲ୍ ଲଗେଇ ଦେଇଥାନ୍ତା, ଗଡ଼ି ଗଡ଼ି ଯାଇଥାନ୍ତା।
ଜାଲ ସବୁ ଦେଖନ୍ତୁ, ଜାଲ ବନ୍ଧା ହେଇଯାଇଛି, ଖାଲି ସେଟିଂ କରାହେଉଛି। ଆଉ ଟାଇଟ୍ ଅଛି।
ଟାଇଟ୍ ଅଛି ନା? କୁକୁଡ଼ା, ଚନ୍ଦ୍ରବାବୁଙ୍କ କୁକୁଡ଼ା ଫାର୍ମ। ହେଲେ ମୁଁ କୁକୁଡ଼ା ନେଇଗଲି। ମୋ ଗାମୁଛା କୋଉଠି ହେଲା?
ଏଠି ଜାଲ ବନ୍ଧା ହେଉଛି ଆମର, ନେଟ୍ ଜାଲ ବନ୍ଧା, କାରଣ ଉଡ଼ି ଯାଉଛନ୍ତି। 12 ଫୁଟ ହାଇଟ୍ରେ ବନ୍ଧା ହେଇଛି, 10 ଫୁଟ 12 ଫୁଟ ବନ୍ଧା ଜାଲ ବନ୍ଧା ହେଇଛି। ଜାଲ ବନ୍ଧା ହେଇଛି ଆମର 12 ଫୁଟ ହାଇଟ୍, ଉଡ଼ି ଯାଉଛନ୍ତି ନା। ଦେଶୀ କୁକୁଡ଼ା ଚରୁଛନ୍ତି ମୋର, କୁକୁଡ଼ା ଚରୁଛନ୍ତି ଏଠି। ତାଙ୍କ ଜାଲ ବନ୍ଧା ହେଇଗଲା, ପ୍ରାୟ 10 ଫୁଟ ଖଣ୍ଡେ ହାଇଟ୍ ହେବ, 10 ଫୁଟ ନହେଲେ 8-9 ଫୁଟ।